କେନ୍ତା ସୁନ୍ଦର ଦିଶୁଛେ ମାଙ୍କର ମନ୍ଦିର। ପଶ୍ଚିମ ଓଡ଼ିଶାନେ ତିହାର ବାହାର ହଉ, କେନ୍ସି ବି ବଡ଼ ଦିନ ହଉ, କିଛି ବି ଲୋକ କରୁନ୍, ମାଙ୍କର ଦର୍ଶନ ନୁ ଏକା ସବୁ ଶୁଭ କାମ ମୂଲ କରିଥିସନ୍। ସେତ୍କିରି ଲୋକ ତାଙ୍କର ସାଙ୍ଗେ ଯୁଡ଼ି ହେଇକି ରହିଛନ୍, ତାଙ୍କର ସାଙ୍ଗେ ମାଙ୍କର ଭାବ ଯୁଡ଼ି ହେଇକିରି ରହିଛେ। ଭାବର ମା ସେ, ହେଥିର୍ଲାଗି ମା ସମଲେଇ ବୋଲିକରି ତାଙ୍କୁ ଡାକସନ୍। ନିଜର ମା ସାଙ୍ଗେ ତାଙ୍କୁ ସମାନ ଆଖ୍ୟା ଦେଇଛନ୍ ଲୁକେ। ତାଙ୍କୁ ଦର୍ଶନ କରବାର୍ ଲାଗି ଦୁରିଆ ଦୁରିଆନୁ ଲୋକ ଆସୁଥିସନ୍। ସେମାନେ ଯେତେବେଲେ ଆସୁଛନ୍, ମାଙ୍କର ମନ୍ଦିରକେ ଦେଖୁଛନ୍, ଚାରିଆଡ଼େ ଯେନ୍ କାମ ହେଇଛେ ଦେଖୁଛନ୍, ପ୍ରଶଂସା ନାଇଁ କଲେ ରହି ନାଇଁ ପାରବାର୍। ଏତ୍କି ସୁନ୍ଦର କାମ ହେଇଛେ, ଏତେ କମ୍ ସମୟ ଭିତରେ ହେଇପାରିଛେ। 5T ଅଧୀନରେ ଯେତେବେଲେ କାମ ହେଇଛେ, ସ୍ୱଚ୍ଛତା ସମସ୍ତେ ମିଶିକରି କରିଛନ୍, ଭଲ୍ ହିସାବେ ଯେନ୍ତା କାମ ହେବା ତାକେ ଧ୍ୟାନ ଥି ରଖାଯାଇଛେ। ଟେକ୍ନୋଲୋଜିର ବହୁତ ସୁନ୍ଦର ବ୍ୟବହାର ହେଇଛେ, ଟାଇମ୍ ଭିତରେ ସରିଛେ, ସମୟ ଭିତରେ କାମ ସରିଛେ। ଆର୍ ହେଥିର୍ ଲାଗି 5Tର ଯେନ୍ଟା ସେଷ୍ଟି ଟ୍ରାନ୍ସଫର୍ମେସନ୍, ମନ୍ଦିରର ଭବ୍ୟ ରୂପାନ୍ତରଣ ହେଇଛେ। ଯେତେବେଲେ ସମଲେଇ ପ୍ରକଳ୍ପର ପରିକଳ୍ପନା କରାଯାଇଥିଲା, ସେତେବେଲେ ଚାରିଟା ମୂଳ ଲକ୍ଷ୍ୟ ରଖାଯାଇଥିଲା ଯେ ମନ୍ଦିରର ଭବ୍ୟ ରୂପାନ୍ତରଣ ଯେନ୍ତା ହେବା, ଯେନ୍ମାନେ ମାଙ୍କର କୋଟି କୋଟି ଭକ୍ତ, ଅଗଣିତ ଭକ୍ତ ବାହାର ରାଇଜନୁ ବି ଆଇସନ୍, ବାହାର ଦେଶନୁ ବି ମାଙ୍କର ଦର୍ଶନ କରବାର୍ ଲାଗି ଆଇସନ୍, ସେମାନେ ଯେତେବେଲେ ଆସିକରି ମାଙ୍କର ଦର୍ଶନ କରବେ, ଯେନ୍ତା ଦିବ୍ୟ ଅନୁଭବ ପାଇବେ, ତାକେ ଧ୍ୟାନ ରଖାଯାଇଥିଲା। ତାର ସାଙ୍ଗେ ପର୍ଯ୍ୟଟନ ଅର୍ଥନୀତି, ସମଲେଇ ମାଙ୍କର ମନ୍ଦିର ବିଶ୍ୱବିଖ୍ୟାତ, ପୁରା ଦେଶ ନେ ଯେନ୍ ଦେବୀ ପୀଠ ମାନେ ଅଛେ, ସେ ଭିତରେ ମାଙ୍କର ଇ ଶକ୍ତିପୀଠ ଗୋଟେ ଜଣାଶୁନା ପୀଠ। ବହୁତ ଦୁରିଆରୁ ଲୋକମାନେ ଆଏସନ୍। ତ ସେମାନଙ୍କୁ ଯେନ୍ତା ସବୁ ପ୍ରକାର ସୁବିଧା ଇନେ ମିଲିପାରବା, ସହଜରେ ସୁରକ୍ଷିତ ହିସାବେ ସୁବିଧାରେ ମାଙ୍କର ଦର୍ଶନ କରିପାରବେ, ପର୍ଯ୍ୟଟନ ଅର୍ଥନୀତି ଯେନ୍ତା ମଜବୁତ ହେବା, ଖାଲି ସମ୍ବଲପୁର କାଁ କରିକି ପଶ୍ଚିମ ଓଡ଼ିଶା କାଁ କରି ପୁରା ଓଡ଼ିଶାର ଅର୍ଥନୀତି ଯେନ୍ତା ମଜବୁତ ହେବା, ତାକେ ଧ୍ୟାନ ଥି ରଖାଯାଇଥିଲା। ସେ ହିସାବେ କାମ ହେଇଛେ। 5T ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ସମିଆ ସମିଆନେ ଆସିକରି କାମର ସମୀକ୍ଷା କରୁଥିଲେ, ବୁଲି ଦେଖୁଥିଲେ, କାମ କେତେ ଦୂର ହେଇଛେ ସେ ସବୁକେ ବୁଝୁଥିଲେ, ଜଲ୍ଦି ଜଲ୍ଦି ସାରବାର୍ ଲାଗି ନିର୍ଦ୍ଦେଶ ଦେଉଥିଲେ। ସବୁନୁ ବଡ଼ କଥା ଯେ କୋଭିଡ଼ ବାଗିର ମହାମାରୀ ଯେତେବେଳେ ବିଶ୍ୱ ଉପରେ ଏତେ ବଡ଼ ବିପଦ ଆସିଥିଲା, ଘରୁ କେହି ନାଇଁ ବାହାରୁଥାଇ, ସେ ସମୟାକେ କାମ ହେଇଥିଲା, କୋର୍ଟ କେସ୍ ତକ୍ କଥା ଯାଇଥିଲା, ସେ ସବୁ ଅସୁବିଧା ଭିତରେ କାମ ଆଗକେ ବଢ଼ିଥିଲା। ଆର୍ ମାଙ୍କର କୃପାନୁ, ମାଙ୍କର ମହିମା ଦେଖୁନ୍ କେନ୍ତା ଯେ ରେକର୍ଡ଼ ସମୟ ଭିତରେ କାମ ସରିକରି ଆଏଜ୍ ଶୁଭ ଲୋକାର୍ପଣ ହେଇଛେ। ଇତିହାସ ନେ ଯୁଡ଼ି ହେଇଛେ ଗୋଟେ ଫରତ, ଯେନ୍ଟାକି କି ସବୁଦିନ ସୁନାର ଅକ୍ଷର ନେ ଲେଖା ହେଇକରି ରହେବା। ଯେ ବି ଦେଖୁଛେ ଆଁଖ ଝଲସି ଯାଉଛେ, ମାଙ୍କର ମନ୍ଦିର ଏତେ ସୁନ୍ଦର ହେଇଛେ, ଅତି ଚମତ୍କାର ଲାଗୁଛେ, ବିଶ୍ୱାସ ବି ନାଇଁ କରି ହେବାର୍ ଯେ ଏନ୍ତା ହେଇପାରବା କାମ ବୋଲିକରି। ଠିକ୍ ଦୂରଦୃଷ୍ଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲାଗି ଇ ପ୍ରକଳ୍ପର ଗୁରୁତ୍ୱ କାଣା ଥିଲା ତାକେ ଠିକ୍ ସେ ବୁଝିଥିଲେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଯେତେବେଲେ ବି ସେ ପ୍ରକଳ୍ପ ବୁଲବାର୍ ଲାଗି ଆସୁଥିଲେ, କାମ କେନ୍ତା ଜଲ୍ଦି ସରବା, ଲୋକଙ୍କର ଭାବାବେଗକେ କେନ୍ତାକିରି ସମ୍ମାନ ମିଲବା, ମା ସମଲେଇଙ୍କର ମନ୍ଦିର ସାଙ୍ଗେ ଯେନ୍ ଲୋକଙ୍କର ଭାବଟେ ଯୁଡ଼ି ହେଇକି ରହିଛେ, ଗୁଟେ ଅଞ୍ଚଳ ନାଇଁ ସେ ପୁରା ଓଡ଼ିଶାନେ ସେ ହଉଛନ୍ ଆରାଧ୍ୟା। ନୂଆଖାଇ ହଉ, କୌଣସି ତିହାର ବାହାର ହଉ, ତାଙ୍କର ଦର୍ଶନ ଏକା ମୂଲ ହେଇଥିସି। ଯେତେବେଲେ ବି ଧବଳମୁଖୀ ଦର୍ଶନ ମା ଦେଇଥିସନ୍, ଧବଳମୁଖୀ ବେଶ ନେ ହଉ କି ଚୈତ ନବରାତ୍ର ଦଶହରା ବେଲକେ ଏତେ ଭିଡ଼ ହେସି, ଲୋକଙ୍କର ହଜାର ହଜାର ଲୋକ ଆସିଥିସନ୍, ଲାଖ ଲାଖ ଲୋକ ଆସିଥିସନ୍ ମାଙ୍କର ଗୋଟେ ଝଲକ ପାଇବାର୍ ଲାଗି, ତାଙ୍କର ଟିକେ ଦର୍ଶନ କରବାର୍ ଲାଗି। ତ ଲୋକଙ୍କର ସେ ଯେନ୍ ଭାବାବେଗ ଯୁଡ଼ି ହେଇକି ରହିଛେ, ତାଙ୍କର ଯେନ୍ ଆବେଗ ଯୁଡ଼ି ହେଇକି ରହିଛେ, ତାଙ୍କର ଯେନ୍ ଭାବ ଯୁଡ଼ି ହେଇକି ରହିଛେ ମାଙ୍କର ସାଙ୍ଗେ, ତାକେ ଯେନ୍ତା ଠିକ୍ ସମ୍ମାନ ମିଲବା, ତାଙ୍କର ଲୋକଙ୍କର କଥା ଯେନ୍ତା ରହେବା, ତାକେ ଧ୍ୟାନ ଥି ରଖିକରି ଇ ସମଲେଇ ପ୍ରକଳ୍ପର ପରିକଳ୍ପନା କରାଯାଇଥିଲା। ଆର୍ ସେ ପରିକଳ୍ପନାଟା ଆଜି ସତ୍ ହେଇଛେ। ଲୋକଙ୍କର ଯୁଗର ଯୁଗର ଯେନ୍ ସପନ ସତ୍ ହେଇଛେ, ସାକାର ହେଇଛେ। ହେଥିର୍ଲାଗି କେନେ ନା କେନେ ପୁରା ସମ୍ବଲପୁରନେ ଗୋଟେ ଉତ୍ସବର ପରିବେଶ ଦେଖବାର୍କେ ମିଲୁଛେ। ସାରା ରାଇଜ ମାଙ୍କର ଭକ୍ତିନେ ଏକାକାର ହେଇଛେ, ତାଙ୍କର ଆରାଧନା କରୁଛେ। ଆଜ ସଭେ ମାଙ୍କୁ ଏକାକାର ହେଇକରି ବନ୍ଦନା କରୁଛନ୍। ସେ ମା ଯେ କି ଭକ୍ତି ଆର୍ ଶକ୍ତିର ପ୍ରତୀକ, ସମସ୍ତଙ୍କର ପରିଚୟ, ସମସ୍ତଙ୍କର ସ୍ୱାଭିମାନ, ତାଙ୍କୁ ତାଙ୍କର ପୀଠକେ ନେଇକିରି ସମସ୍ତଙ୍କର ଯେନ୍ତା ଆଧ୍ୟାତ୍ମିକ ଗୋଟେ ଭାବ ଯୁଡ଼ି ହେଇକରି ରହିଛେ, ସେନ୍ତା ଇ ଅଞ୍ଚଳର ଗର୍ବ ଗୌରବ ମାଙ୍କର ମନ୍ଦିରକେ ନେଇକରି ରହିଛେ। ତ ସେଟା ଯେତେବେଲେ ଆଜ ଏତେ ସୁନ୍ଦର ଦିଶୁଛେ, ସମସ୍ତେ ଖୁସ୍ ଅଛନ୍, ସମସ୍ତଙ୍କର ମନ ଉସତ ଥି ଭରି ଯାଉଛେ। ଯାହାକେ ଦେଖିଲେ କାମକେ ନେଇକରି ସମସ୍ତେ ପ୍ରଶଂସା କରୁଛନ୍ ଯେ କେତେ ସୁନ୍ଦର ହେଇଛେ ମାଙ୍କର ମନ୍ଦିରର ଚାରିଆଡ଼ର କାମ। ଆଗରୁ ଯେନ୍ କିଛି ବି ଅସୁବିଧା ରହିଯାଉଥିଲା, ଲୋକମାନେ ଯେନ୍ ଟିକେ ବି ହଇରାଣ ହେଉଥିଲେ, ଆଉ ବିଲକୁଲ ହେବାର୍କେ ନାଇଁ ପଡ଼ିକରି ହେବାର୍କେ ନାଇଁ ପଡ଼େ ବୋଲିକରି ସାଧାରଣ ଲୋକଙ୍କର ଏଇଟା ହଉଛେ ମତ। ଓଡ଼ିଶାର ଏକତାର ପ୍ରତୀକ ହଉଛନ୍ ମା ସମଲେଇ। ହୁଏତ କିଏ କେନ୍ ଜିଲ୍ଲାରୁ ଆସିଥାଇପାରେ, କିଏ କେନ୍ ବ୍ଲକରୁ ଆସିଥାଇପାରେ, କିଏ କେନ୍ ଗାଁରୁ ଆସିଥାଇପାରେ, କାହାର ସଂସ୍କୃତି ହୁଏତ ଅଲଗା କିଛି ଥାଇପାରେ, ଭାଷା ଅଲଗା ଥାଇପାରେ, କିନ୍ତୁ ମାଙ୍କର ଯେନ୍ ଭାବନା ରହିଛେ ସମସ୍ତଙ୍କୁ ଏକ କରିକରି ରଖିଛେ। ସମସ୍ତେ ଆଜି ଓଡ଼ିଶାର ଜାଗା ଜାଗାନୁ ଯେତେବେଲେ ମାଙ୍କର ମନ୍ଦିରକେ ଦେଖୁଛନ୍, ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍, ମାଙ୍କର ମନ୍ଦିରର ଝଲକଟେ ଦେଖୁଛନ୍, ସମସ୍ତଙ୍କର ମନ ଭିତରେ ଗୋଟେ ଆତ୍ମସନ୍ତୋଷ ଦେଖବାର୍କେ ମିଲୁଛେ, ଗୋଟେ ଖୁସି ଦେଖବାର୍କେ ମିଲୁଛେ ଯେ ମାଙ୍କର ମନ୍ଦିର ଏତେ ସୁନ୍ଦର ଦିଶୁଛେ। ଆପଣମାନେ ଦେଖୁଛନ୍, ଲାଇଟ୍ ଶୋର ଝଲକ ଦେଖୁଛନ୍ ଯେ କେତେ ରଙ୍ଗ ବେରଙ୍ଗର ଲାଇଟ୍ରେ ଝଲସି ଯାଉଛେ ମାଙ୍କର ମନ୍ଦିର। ସମଲେଇ ସଂସ୍କୃତି ଯେନ୍ତା ବିଶ୍ୱର ସମସ୍ତଙ୍କର ପାଖକେ ପହଞ୍ଚେଇ ପାରବା, ତାକେ ଦେଖାବାର ଲାଗି ଚେଷ୍ଟା କରାଯାଉଛେ। ଲେଜର ଶୋ ମାଧ୍ୟମରେ ମାଙ୍କର ମହିମା ଯେନ୍ତା ଅଧିକା ପ୍ରଚାର ପ୍ରସାର ହେଇପାରବା ତାର ଚେଷ୍ଟା କରାଯାଉଛେ। ହେନ୍ତା ବି ଜଗତଜନନୀ ମା ସମଲେଶ୍ୱରୀଙ୍କର ମନ୍ଦିର ବିଶ୍ୱବିଖ୍ୟାତ, ତାର କାଣା ପ୍ରଚାର କରାଯିବା, କିନ୍ତୁ ନିଜର ନିଜର ହିସାବେ ଯେନ୍ ଟିକେ ରଚେ ଚେଷ୍ଟା କରାଯାଉଛେ ଯେ ଅଧିକାରୁ ଅଧିକା କେନ୍ତା ମାଙ୍କର ଇ ଯେନ୍ ମନ୍ଦିରର ଭବ୍ୟ ରୂପାନ୍ତରଣ ହେଇଛେ, ଲୋକମାନେ ଦେଖିବେ, ଲୋକଙ୍କର ଯେନ୍ ଭାବ ଯୋଡ଼ି ହେଇକି ରହିଛେ ତାଙ୍କର ସାଙ୍ଗେ, ସେ ଭାବକେ ଯେନ୍ତା ଠିକ୍ ସମ୍ମାନ ମିଲବା ସେନ୍ତା ଗୋଟେ ଚେଷ୍ଟା କରାଯାଇଛି। ଅତି ସୁନ୍ଦର ହେଇଛେ କାମ, ଅତି ଚମତ୍କାର ହେଇଛେ ମନ୍ଦିର ଚାରିଆଡ଼ର କାମ। ଛୋଟରୁ ଛୋଟ କର୍ମଚାରୀମାନେ ବି ଇ ମନ୍ଦିରରେ ଯେନ୍ମାନେ ନିଜର କିଛିଟା ଗୁଣ୍ଡୁଚି ମୂଷା ବାଗିର ଅବଦାନ ଦେଇଛନ୍, ସେମାନଙ୍କୁ ଯେତେବେଲେ ଆଜି ନିଜର କାମକେ ଦେଖୁଛନ୍, ସେମାନଙ୍କର ଭିତରେ ବି ଗୋଟେ ଆତ୍ମସନ୍ତୋଷ ଦେଖବାର୍କେ ମିଲୁଛେ, ଗୋଟେ ଖୁସି ଦେଖବାର୍କେ ମିଲୁଛେ ଯେ ସେମାନେ ଯେନ୍ ବରଷ ବରଷ ଧରିକରି ପରିଶ୍ରମ କରିଛନ୍, ଦିନ ରାତି ଅହରହ ଲାଗିକରି ଯେନ୍ କାମ କରିଛନ୍, ଇ ମାଟିର ମହକ ଯେନ୍ ରହିଛେ ସେଟା ସେମାନଙ୍କୁ ଯେନ୍ ଇନକେ ଟାନି ଆନିଛେ, ସେଟା ଆଜି ସେ ସପନଟା ସାକାର ହେଇଛେ। ସମ୍ବଲପୁର ମାଟି, କଳା ସଂସ୍କୃତିର ମାଟି, ଐତିହାସିକ ମାଇଟ୍ ସମ୍ବଲପୁର ମାଇଟ୍ ଆଜ ଯେତେବେଲେ ଗୋଟେ ସମ୍ବଲପୁର ମାଇଟ୍ ସାଙ୍ଗେ ଯେତେବେଲେ ଆଜି ଗୋଟେ ଐତିହାସିକ ଦିନ ଯୋଡ଼ି ହେଇଛେ, ଯେନ୍ଟାକି ସବୁଦିନ ସୁର ରହେବା, ଇ ମାଟିର ମହକ ସମସ୍ତଙ୍କୁ ଟାନି ଆନିଛେ। ସରକାରଙ୍କର ତହକ ଯେନ୍ଟା ଯେ ଏତେ ସୁନ୍ଦର କାମ ହେଇଛେ, ଆର୍ ଲୋକଙ୍କର ଗହକ ଯେ ଲୋକ ଆସୁଛନ୍, ହଜାର ହଜାର ଲୋକ ଆସୁଛନ୍ ମନ୍ଦିରକେ ଦେଖବାର୍ ଲାଗି, ଝଲକ ଟିକେ ପାଇବାର୍ ଲାଗି। ଆପଣମାନେ ଦେଖିପାରୁଛନ୍ ସିଧା ପ୍ରସାରଣ ମହାନଦୀ ଆଳତି, ଯେନ୍ଟାକି ବହୁତ ଦିନ ଲୋକଙ୍କର ଦାବି ଥିଲା ମହାନଦୀ ଆଳତି ହଉ ବୋଲିକରି, ସେଟା ଆଜି ହେବାର୍କେ ଯାଉଛେ। ଏତେ ସୁନ୍ଦର ପଶ୍ଚିମ ଓଡ଼ିଶାର ଜୀବନ ରେଖା ମହାନଦୀ, ଯାହାକେ ମା ବୋଲିକରି ସମ୍ବୋଧନ କରସନ୍ ଲୋକ, ମା ମହାନଦୀ ବୋଲିକରି କହେସନ୍, କାରଣ ନଦୀ ଭିତରେ ମହାନ ବୋଲିକରି ମହାନଦୀ, ଆର୍ ସେ ନଦୀ ନା ଆଜି ଯେତେବେଲେ ଆଳତି ହଉଛେ ଯେ ସେଟା ବି ଦେଖବାର୍ ଲାଗି ଅତି ସୁନ୍ଦର ଦୃଶ୍ୟ, ପରିବେଶ ଅତି ଆଧ୍ୟାତ୍ମିକ, ହଜାର ହଜାର ଲୋକ ଠିଆ ହେଇଛନ୍ ମହାନଦୀ ଆଳତି ଟିକେ ଦେଖବାର୍ ଲାଗି। ଆପଣମାନେ ଦେଖିପାରୁଛନ୍ ସୂଚନା ଲୋକ ସମ୍ପର୍କ ବିଭାଗ ଆଡ଼ୁ ଯେନ୍ ସିଧା ପ୍ରସାରଣ ଚାଲିଛେ ସମଲେଇ ପ୍ରକଳ୍ପର, ଆଜି ଯେତେବେଲେ ଶୁଭ ଲୋକାର୍ପଣ ହେଇଛେ ଉତ୍ସବର, ସମସ୍ତେ ଘରେ ବସିକରି ବି ଯେତେବେଲେ ସିଧା ପ୍ରସାରଣ ଦେଖିପାରୁଛନ୍ ମହାନଦୀ ଆଳତିର, ଆପଣମାନେ ଦେଖିପାରୁଛନ୍ ଚିତ୍ର, ଯେନେକି ଆଉ କିଛି ସମୟ ପରେ ମହାନଦୀ ଆଳତି ମୂଲ ହେବାକେ ଯାଉଛେ। ମୁଇଁ ଏବେ ଅନୁରୋଧ କର୍ମି ବିଶିଷ୍ଟ ସାହିତ୍ୟିକ ବକ୍ତା ଶ୍ରୀ କୃଷ୍ଣ କେଶବ ଷଡ଼ଙ୍ଗୀ ଆଜ୍ଞାଙ୍କୁ କାର୍ଯ୍ୟକ୍ରମକେ ଆଗକେ ନେବାର୍ ଲାଗି।
ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଆପଣମାନେ ଲକ୍ଷ୍ୟ କରୁଛନ୍ତି ଯାହା ଆଜି ସମୟରେ ଏକାନ୍ତ ନିତ୍ୟ, ଏକାନ୍ତ ନୂତନ ଏବଂ ଏକ ଅଭିନବ ଆନନ୍ଦକୁ ବ୍ୟାଖ୍ୟା କରିବାର ମହାର୍ଘ ଅବସରକୁ ଆମ ପାଖରେ ପହଞ୍ଚେଇଛି, ସେ ହେଉଛନ୍ତି ମା ସମଲେଶ୍ୱରୀଙ୍କର ଇଏ ଦିବ୍ୟ ମନ୍ଦିର ପ୍ରକଳ୍ପ, ଯାହା ନବ୍ୟ ରୂପାନ୍ତର ଅନ୍ତର୍ଗତ। ଆପଣ ଦେଖୁଛନ୍ତି ଆଲୋକର ପଟଳ ଭିତରେ ଦେଦୀପ୍ୟମାନ ସେ ଶୁଭ୍ର କଳେବର ମନ୍ଦିର, ଯାହା ଆକାଶର ନୀଳିମା ଉର୍ଦ୍ଧ୍ୱରେ ଏବଂ ଆଲୋକର ପଟୁଆର ତା ଭିତରେ ଆମେ ଲକ୍ଷ୍ୟ କରୁଛେ ସେ ମନ୍ଦିରରେ ମା ସମଲେଶ୍ୱରୀଙ୍କର ଭବ୍ୟ ନୀରାଜନା। ଏପଟେ ମନ୍ଦିରର ପାଦଦେଶକୁ ଚୁମ୍ବନ କରୁ ଦଉଥିବା ଓଡ଼ିଶାର ସମଗ୍ର ଉତ୍କଳ ପ୍ରାନ୍ତରର ଯିଏ ହେଉଛି ଜୀବନ ରେଖା, ଯେଉଁ ପ୍ରକୃତି ସ୍ୱରୂପିଣୀ ନଦୀ, ଯାହାକୁ ପରମେଶ୍ୱରୀଙ୍କର ବ୍ୟାଜାଦ ବଳିକୁଳ ବ୍ୟାଜାଦ ବହନ୍ତ୍ୟଇ ନଦୀ, ଅର୍ଥାତ୍ ପ୍ରକୃତି ସ୍ୱରୂପିଣୀ ମାଙ୍କର ଯାହା ହେଉଛନ୍ତି ବଳିକୁଳ, ଅର୍ଥାତ୍ ହୃଦୟରେ ଅଙ୍କିତ ହେଇଥିବା ରୋମାବଳୀ। ଇଏ ନଦୀ ନୁହନ୍ତି ଯେ, ଇଏ ମା ସମଲେଶ୍ୱରୀ, ମା ପ୍ରକୃତି ସ୍ୱରୂପିଣୀ ମୂଳ ପ୍ରକୃତିଙ୍କର ରୋମାବଳୀ। ଆପଣମାନେ ଆମେ ସକାଳେ ଯେତେବେଳେ ସିଧା ପ୍ରସାରଣ ହେଉଥିଲା ଆଜିର ଲୋକାର୍ପଣ ଉତ୍ସବର, ଆମେ ଆପଣମାନଙ୍କୁ ସୂଚନା ଦେଇଥିଲୁ ଯେ ମୂଳ ପ୍ରକୃତି ଯେତେବେଳେ ଆମେ କହେ, ଏ ସମଗ୍ର ସଂସାର ଭିତରେ ଅମ୍ଭୋଦାଶ୍ଚିକୁରଚ୍ଛଲେନ ତପନମ ସିନ୍ଦୁର ବିନ୍ଦୁପଧେ, ଅର୍ଥାତ୍ ଅମ୍ଭୋଦ ମେଘମାନେ ହେଉଛନ୍ତି ସେଇ ମୂଳ ପ୍ରକୃତିଙ୍କର ଚିକୁର, ଅର୍ଥାତ୍ କେଶ। ମେଘମାନେ ହେଉଛନ୍ତି ଶ୍ୟାମଳ ବର୍ଣ୍ଣନା, ତେଣୁ ସେ ହେଉଛନ୍ତି କେଶ ସ୍ୱରୂପ। ଏବଂ ଏପଟେ ଆପଣମାନେ ଲକ୍ଷ୍ୟ କରୁଛନ୍ତି ଯେ ପ୍ରସ୍ତୁତି ଚାଲିଛନ୍ତି ସେଇ ପ୍ରକୃତି ସ୍ୱରୂପିଣୀ ମାଙ୍କର ଯେଉଁ ଦିବ୍ୟ ପ୍ରତିଭୁ ମହାନଦୀ, ଯାହାଙ୍କର ବର୍ଣ୍ଣନା ମହାଭାରତ ଠାରୁ ବହୁବିଧ ପୁରାଣରେ ଉପଲବ୍ଧ। ଏବଂ ଆମେ ଜାଣେ ଯେ ସେ ହେଉଛନ୍ତି କଳୌ ମହାନଦୀ ଗଙ୍ଗା, ସେ କଳିଯୁଗରେ ଗଙ୍ଗା ଭାବରେ ପରିଚିତା। ତେଣୁ ସେଇ ଗଙ୍ଗାଙ୍କର ଆଳତି କରିବା ବେଳେ ମନ ଭିତରେ ଯେଉଁ ଉତ୍ସାହ ଥିଲା ଏବଂ ବହୁ ବର୍ଷ ଧରି ଯାହା ବାଞ୍ଛିତ ଥିଲା, ଯାହାର ଆବଶ୍ୟକତା ଥିଲା, ପ୍ରକୃତି ପୂଜା ଆମ ପରମ୍ପରାର ଏକ ବଳିଷ୍ଠ ଅଙ୍ଗ, ଯାହାକୁ କରିବା ପାଇଁ ଏଭଳି ଏକ ସୁଯୋଗ ଆପଣମାନେ ଲକ୍ଷ୍ୟ କରୁଛନ୍ତି ଆକାଶ ମାର୍ଗର ଚିତ୍ରରେ ଯାହା ଝଲସି ଉଠୁଛି। ଏ ଯେଉଁ ପ୍ରକଳ୍ପ, ସମଲେଶ୍ୱରୀ ମନ୍ଦିର ପ୍ରକଳ୍ପ, ଚତୁଃପାର୍ଶ୍ୱର ପ୍ରଶସ୍ତ ରାସ୍ତା, ତା ଭିତରେ ମନ୍ଦିରମାନଙ୍କର ସଜ୍ଜା ଏବଂ ତା ସହିତ ଏଇ ଯେଉଁ ସୁନ୍ଦର ଆରତ୍ରିକ, ଯାହାକୁ ଆରାତ୍ରିକ ବୋଲି ଆମେ ସଂସ୍କୃତରେ କହେ, ଆମେ ଲକ୍ଷ୍ୟ କରୁଛେ ଆମର 5T ଅଧ୍ୟକ୍ଷ ମହୋଦୟ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟ ବର୍ତ୍ତମାନ ଉପସ୍ଥିତ ହୋଇଛନ୍ତି ଯେ କିଭଳି ଏ ଆରତ୍ରିକ କୁ ଦର୍ଶନ କରିବେ। ଏବଂ ଆମେ ଲକ୍ଷ୍ୟ କରୁଛେ ଯେ ଏଇ ଯେଉଁ ଭବ୍ୟ ଦିବ୍ୟ ମନ୍ଦିରର ଆଲୋକ ସଜ୍ଜା, ତାହା ସତରେ ମନକୁ ଅଭିଭୂତ କରେ, ଆଖିକି ଝଲସେଇ ଦେଲା ଭଳି ଏଭଳି ଏକ କୃତିତ୍ୱ ଆଜି ସଫଳ ରୂପାୟିତ ହେଇଛି, ଯାହା ଆମକୁ ଆନନ୍ଦପ୍ରଦ ହେଉଛି। ଆମେ ଲକ୍ଷ୍ୟ କରୁଛେ ମା ସମଲେଶ୍ୱରୀଙ୍କର ସେଇ ଦିବ୍ୟ ମୁଖାରବିନ୍ଦର ଛବି, ଯାହା ଆଲୋକ ଚିତ୍ର ମାଧ୍ୟମରେ ଶହ ଶହ ଜନସାଧାରଣଙ୍କ ଦୃଷ୍ଟିକି ଆକୃଷ୍ଟ କରୁଛି, ସେଇ ମାଙ୍କର କମନୀୟ ମୁଖାରବିନ୍ଦ, ଯାହାକୁ ଦର୍ଶନ କରିବା ପାଇଁ ହୃଦୟରେ ଆବେଗ ଥାଏ, ଯାହାଙ୍କର ମୁଖାରବିନ୍ଦର ଦର୍ଶନରେ ଶତଜନ୍ମର କଳମସ କ୍ଷୟ ହୁଏ, ସେଇ ମାଙ୍କର ଦର୍ଶନ କରିବା ପାଇଁ ସମସ୍ତେ ଉତ୍କଣ୍ଠିତ ଏବଂ ସମସ୍ତଙ୍କର ଚକ୍ଷୁ ନିଷ୍ପଲକ ହେଇଥିବା ବେଳେ ଆମେ ଲକ୍ଷ୍ୟ କରୁଛେ ଯେ ସେଇ ଆଲୋକର ଦିବ୍ୟ ପଟୁଆର ଭିତରେ ଏଇ ଯେଉଁ ଦୃଶ୍ୟ ଏବଂ ଆଲୋକ, ଶ୍ରାବ୍ୟ ଏବଂ ଆଲୋକ ୟାକୁ ମିଶ୍ରିତ କରି ଶବ୍ଦ ଏବଂ ଆଲୋକର ମିଶ୍ରିତ ବ୍ୟବସ୍ଥାବଳୀ ଭିତରେ ସମଗ୍ର ସମଲେଶ୍ୱରୀ ମନ୍ଦିରର ଇତିହାସକୁ ଏଠି ଚିତ୍ରିତ କରାଯାଇଛି। ଆପଣ ବଳରାମ ଦେବଙ୍କ ଠାରୁ ଆରମ୍ଭ କରି ଛତ୍ରସାୟଙ୍କ ପର୍ଯ୍ୟନ୍ତ ଯେଉଁ ଠେକୁଆକୁ, ମାନେ ଠେକୁଆ ସନ୍ଧାନୀ କୁକୁରମାନଙ୍କୁ ଘଉଡ଼େଇବାର ଦୃଶ୍ୟ ଯାହା କିମ୍ବଦନ୍ତୀରେ ବର୍ଣ୍ଣିତ, ତାହା ବି ଏଠି ପ୍ରତିଭାତ ହେଉଛି ଦୃଶ୍ୟ ଏବଂ ଶବ୍ଦର ସମନ୍ୱୟରେ। ଏବଂ ତାକୁ ହିଁ ଆମର ସମ୍ମାନନୀୟ 5T ଅଧ୍ୟକ୍ଷ ମହୋଦୟ ତାକୁ ଦେଖୁଛନ୍ତି। ଏବଂ ଏଇଟା ହେଉଛି ଗୋଟେ ଐତିହାସିକ କ୍ଷଣ ଯେ ଆମେ ସମସ୍ତେ ଏଇ ଇତିହାସକୁ ମନେ ରଖିବାର ସମୟ ଆସିଛି। ଆମେ ଇତିହାସକୁ ଭୁଲିଯିବା ଏକଥା ହେଇପାରିବ ନାହିଁ। ମନ୍ଦିରମାନଙ୍କରେ ଇତିହାସର ସଂରଚନା, ଇତିହାସର ଯେଉଁ ମୂଳ ପୃଷ୍ଠଭୂମି ରହିଛି, ତାକୁ ସମସ୍ତେ ଜାଣିବା ଦରକାର। ତେଣୁ ସେଇ ମା ସମଲେଶ୍ୱରୀ ଯାହାଙ୍କର ଏ ଦିବ୍ୟ ମନ୍ଦିର, ତାର ଇତିହାସ କିଭଳି ଥିଲା ତାକୁ ସମସ୍ତେ ମନ ଭରି ଦେଖିବା ଏବଂ ଏଠି ଗୋଟେ ଆଧ୍ୟାତ୍ମିକ ଅନୁଭବକୁ ହୃଦୟରେ ସ୍ଥାନିତ କରିବା, ଏହାର ଉଦ୍ଦେଶ୍ୟରେ ଏଇ ଯେଉଁ ଦୃଶ୍ୟ ଏବଂ ଶ୍ରାବ୍ୟ ଏହାର ସମନ୍ୱୟରେ ଯେଉଁ ମନୋଜ୍ଞ ଚିତ୍ରକଳାର ସୁନ୍ଦର ପଟୁଆର ଆପଣ ଦେଖୁଛନ୍ତି, ଏହା ବାସ୍ତବରେ ପ୍ରଶଂସନୀୟ। ଏବଂ ଏଇଠି ଆମେ କହି ରଖିବୁ ଯେ ଯେଉଁ କିମ୍ବଦନ୍ତୀ ମାଙ୍କର ଉତ୍ପତ୍ତି ପାଇଁ ରହିଛି, ଯେଉଁ ସେମେଲ ଗଛର ମୂଳରେ ମାଙ୍କର ସ୍ୱୟମ୍ଭୁ ଉତ୍ପତ୍ତିକୁ ଆମେ ପଢ଼ିଛେ।